ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଓଡ଼ିଶା ମୁହାଁ ବାତ୍ୟା ଫନି। ଶ୍ରୀଲଙ୍କାରେ ବୁର୍ଖା ଉପରେ ଲାଗିଲା ପ୍ରତିବନ୍ଧକ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ରାଜ୍ୟରେ ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଯାଜପୁର ଜିଲ୍ଲାରେ ଭୋଟରଙ୍କୁ ପ୍ରଭାବିତ ଅଭିଯୋଗ। ଦୁଇ ଜଣ ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ, ଗିରଫ କଲା ପୋଲିସ। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଜୁନ୍ରେ କଳା ଓ ବାଣିଜ୍ୟ। 58ଟି କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। ଶ୍ରୀଲଙ୍କା ଆତ୍ମଘାତୀ ବୋମା ବିସ୍ଫୋରଣ ଘଟଣା, ସରକାର ବୁର୍ଖା ଉପରେ ଲଗାଇଲେ ପ୍ରତିବନ୍ଧକ। ଆଜିଠାରୁ ଲାଗୁ ହେଲା ନିୟମ। ଓଡ଼ିଶା ମୁହାଁ ବାତ୍ୟା ଫନି, ଗତିପଥ ବଦଳାଇବା ନେଇ ଆଇଏମ୍ଡି ଏବଂ ୟୁଏସ୍ ନାଭିର ଆକଳନ। ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। ରାଜ୍ୟରେ 6 ଲୋକସଭା ଓ 41 ବିଧାନସଭା ଆସନ ପାଇଁ ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ ହୋଇଛି। ମୟୂରଭଞ୍ଜରେ 66%, ବାଲେଶ୍ୱରରେ 64%, ଭଦ୍ରକରେ 68%, ଯାଜପୁରରେ 65%, କେନ୍ଦ୍ରାପଡ଼ାରେ 65%, ଜଗତସିଂହପୁରରେ 64% ମତଦାନ ହୋଇଥିବା ନେଇ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଦୁଇ ଜଣ ପୋଲିଂ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଯାଜପୁର ଜିଲ୍ଲା ବିଦାରପୁର 191 ବୁଥର ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକଙ୍କୁ ତୁରନ୍ତ ନିଲମ୍ବନ ଓ ଗିରଫ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୁଇ ଜଣ ଗିରଫ ହୋଇଛନ୍ତି। ଏହାସହ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବୁଥ 196ର ପୋଲିଂ ଅଧିକାରୀ ଭୋଟରଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ପୋଲିଂ ଅଧିକାରୀ ଜଣକ ହେଉଛନ୍ତି ଜନାର୍ଦ୍ଦନ ପୃଷ୍ଟି। ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଫଳ ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ। 58ଟି ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ କରାଯାଉଛି। ଚଳିତ ଥର ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ମେ 10 ସୁଦ୍ଧା ଶେଷ ହେବ। ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ, ଜୁନ୍ ଦ୍ୱିତୀୟ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ଲକ୍ଷ୍ୟ ରଖିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଉପନିୟନ୍ତ୍ରକ ଏନେଇ ସୂଚନା ଦେଇଛନ୍ତି। ଆଜି ରାଜ୍ୟରେ 6ଟି ଲୋକସଭା ଆସନ ଓ ଏହା ଅନ୍ତର୍ଗତ 41 ବିଧାନସଭା ଆସନ ପାଇଁ ମତଦାନ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଉଭୟ ଶାସକ ବିଜେଡି ଓ ବିରୋଧୀ ବିଜେପି ବହୁ ବୁଥରେ ମାରପିଟ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ମାହାଙ୍ଗା ବିଧାନସଭାର ଚାହାପଡ଼ା ପଞ୍ଚାୟତ ବରଦିଆ ମତଦାନ କେନ୍ଦ୍ରରେ ଉଭୟ ଦଳ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଭୋଟ ଦେବାକୁ ଆସିଥିବା 3 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ହରିଭକ୍ତପୁର, ଉସୁମା, ପଲ୍ଲୀସାହି ସହ ଅନ୍ୟାନ୍ୟ ବହୁ ବୁଥରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଏହାସହ ମୌଦା ବୁଥରେ ବିଜେଡି କର୍ମୀ ଟଙ୍କା ବାଣ୍ଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଯାହାର ଖାଇଛ ତାକୁ ଭୋଟ ଦେବ, ବେଇମାନି କରିବନି। ବେଇମାନି କଲେ ତମର ସବୁ ଲୋନ୍ କାଟିଦେବି। ଭୋଟ ଦେବା ପାଇଁ ଲାଇନ୍ରେ ଛିଡ଼ା ହୋଇଥିବା ମହିଳାଙ୍କୁ ଅନ୍ୟ ଜଣେ ମହିଳା ଏଭଳି କହୁଥିବାର ଭିଡିଓ ଆଜି ମତଦାନ ସମୟରେ ଭାଇରାଲ ହୋଇଛି। ଏହି ଭିଡିଓ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁରର 169 ନମ୍ବର ବୁଥରୁ ଆସିଛି। ଆଜି ଏଠାରେ ମତଦାନ ଚାଲିଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ଏଭଳି ଧମକ ଦେଉଥିବାର ଦେଖାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଚୌକିଦାର ଚୋର ହେ ମନ୍ତବ୍ୟ ପାଇଁ ପୁଣି ଥରେ ସୁପ୍ରିମକୋର୍ଟରେ ଅନୁତାପ କରିଛନ୍ତି। ଆଜି ଏନେଇ ଆଉ ଦସ୍ତାବିଜ ଦାଖଲ କରିଛନ୍ତି। ଏହି ମୌକାରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜନୈତିକ ଲଢ଼େଇରେ କୋର୍ଟକୁ ଟାଣିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ ବିରୋଧରେ ମାମଲା ଦାୟର କରିଥିବା ଆବେଦନକାରୀ ବିଜେପି ସାଂସଦ ମୀନାକ୍ଷୀ ଲେଖି ଯାଚିକା ମାଧ୍ୟମରେ ରାଜନୀତି କରୁଛନ୍ତି ବୋଲି ରାହୁଲ ତାଙ୍କର ସତ୍ୟପାଠରେ ଦର୍ଶାଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ ରାହୁଲଙ୍କ ମାମଲାର ଶୁଣାଣି କରୁଛନ୍ତି। ମୀନାକ୍ଷୀ ଲେଖି କୋର୍ଟକୁ ଅବମାନନା କରିବା ନେଇ ଆଣିଥିବା ଅଭିଯୋଗର ଜବାବ ଦେବାକୁ ସମୟ ମାଗିଛନ୍ତି ରାହୁଲଙ୍କ ଓକିଲ ସୁନୀଲ ଫର୍ଣ୍ଣାଡିସ୍। ଏନେଇ ଖଣ୍ଡପୀଠ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବ ଶୁଣାଣିରେ ରାହୁଲ ଗାନ୍ଧୀ ନିଜର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଥିଲେ। ରାହୁଲଙ୍କ କ୍ଷମା ପ୍ରାର୍ଥନାକୁ କୋର୍ଟ ଅସ୍ୱୀକାର କରିଥିଲେ। ଏହାପରେ ପୁଣି ଥରେ ନୋଟିସ୍ ଜାରି କରିଥିଲେ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିଲେ ମଧ୍ୟ ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ସୁପ୍ରିମକୋର୍ଟରେ ଏକ ଯାଚିକା ଆଗତ କରିଛି କଂଗ୍ରେସ। ଏଥିସହ ଏହି ମାମଲାର ଜରୁରୀ ଶୁଣାଣି ପାଇଁ ମଧ୍ୟ ଅନୁରୋଧ କରିଛି। କଂଗ୍ରେସ ପକ୍ଷରୁ ଆଗତ ଏହି ଯାଚିକାକୁ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିବା ସହ ଆସନ୍ତାକାଲି ଏହି ମାମଲାର ଜରୁରୀ ଶୁଣାଣି କରିବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି। କଂଗ୍ରେସ ସାଂସଦ ସୁସ୍ମିତା ଦେବ ସୁପ୍ରିମକୋର୍ଟରେ ଏହି ଯାଚିକା ଆଗତ କରିଛନ୍ତି। ଆଗତ ଯାଚିକାରେ ସୁସ୍ମିତା ଅଭିଯୋଗ କରିଛନ୍ତି ଯେ ମୋଦି ଏପ୍ରିଲ 23ରେ ଅହମ୍ମଦାବାଦରେ ଭୋଟ ଦେଇଥିଲେ। ଏହାପରେ ସେ ଏବେ ଶୋଭାଯାତ୍ରା କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ଏନେଇ ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେହିପରି ବାରମ୍ବାର ତାଗିଦ ସତ୍ତ୍ୱେ ମୋଦି ଶାହା ଯୋଡ଼ି ଭାରତୀୟ ସେନା ନାଁରେ ଭୋଟ ମାଗୁଥିବା କଂଗ୍ରେସ ଅଭିଯୋଗ କରିଛି। ଏ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ସହ କଂଗ୍ରେସ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। ହେଲେ ନିର୍ବାଚନ କମିଶନ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଆଗତ ଯାଚିକାରେ ଅଭିଯୋଗ କରିଛି କଂଗ୍ରେସ। ପାଟନା ସାହିବରୁ ନାମାଙ୍କନ ପତ୍ର ଦାଖଲ କଲେ ଅଭିନେତା ତଥା କଂଗ୍ରେସ ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା। ବିଜେପି ଟିକେଟ୍ ନଦେବା ପରେ ଶତ୍ରୁଘ୍ନ ସିହ୍ନା ବିଜେପି ଛାଡ଼ି ଏପ୍ରିଲ 6ରେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସରେ ଯୋଗଦେବା ପରେ ସେ ତାଙ୍କର ପାରମ୍ପରିକ ଆସନ ପାଟନା ସାହିବରୁ ନିର୍ବାଚନ ଲଢ଼ିବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଆଜି ଆଗାମୀ ପର୍ଯ୍ୟାୟ ନିର୍ବାଚନ ପାଇଁ ଶତ୍ରୁଘ୍ନ ସିହ୍ନା ପାଟନା ସାହିବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ଶତ୍ରୁଘ୍ନ ସିହ୍ନାଙ୍କ ବଦଳରେ ରବିଶଙ୍କର ପ୍ରସାଦଙ୍କୁ ଟିକେଟ୍ ଦେଇଥିବାରୁ ପାଟନା ସାହିବରେ ଶତ୍ରୁଘ୍ନ ରବିଶଙ୍କରଙ୍କ ଲଢ଼େଇ ଦେଖିବାକୁ ମିଳିବ। ତେବେ ମେ 19ରେ ପାଟନା ସାହିବରୁ ମତଦାନ ହେବାକୁ ଥିବାବେଳେ ଏହି ନିର୍ବାଚନ ଲଢ଼େଇରେ କିଏ ଜିତୁଛି ତାହା ଦେଖିବାକୁ ବାକି ରହିଲା। ପଞ୍ଜାବର ଗୁରଦାସପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଏବଂ ବଲିଉଡ ଅଭିନେତା ସନି ଦେଓଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହ ତାଙ୍କ ଭାଇ ବବି ଦେଓଲ ଏବଂ ବିଜେପି ପ୍ରଦେଶ ଅଧ୍ୟକ୍ଷ ଶ୍ୱେତା ମଲିକ ଉପସ୍ଥିତ ଥିଲେ। ସନି ନାମାଙ୍କନ ପତ୍ର ଦାଖଲ କରିବା ପରେ ଏକ ରାଲି କରିଥିଲେ। ମେ 1 ପରେ ସନି ଲଗାତାର ନିଜ କ୍ଷେତ୍ରରେ ପ୍ରଚାର କରିବେ। ତାଙ୍କ ପିତା ଧର୍ମେନ୍ଦ୍ର ଏବଂ ଭାଇ ବବି ଦେଓଲ ମଧ୍ୟ ତାଙ୍କ ପାଇଁ ପ୍ରଚାର କରିବେ। ଅଭିନେତା ବିନୋଦ ଖନ୍ନାଙ୍କ ଆସନରୁ ବିଜେପି ପୁଣି ଥରେ ଫିଲ୍ମ ଚେହେରାକୁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଏବଂ ଗୁରୁଦାସପୁର ସାଂସଦ ସୁନୀଲ ଜାଖଡ଼ାଙ୍କ ସହ ତାଙ୍କର ଟକ୍କର ହେବ। ଶ୍ରୀଲଙ୍କାର କଲମ୍ବୋରେ ହୋଇଥିବା ସିରିଏଲ ବୋମା ବିସ୍ଫୋରଣ ପରେ ଏବେ ସେଠାକାର ସରକାରଙ୍କୁ କଡ଼ା ନିୟମ ଆପଣାଇବାକୁ ପଡ଼ିଛି। ଶ୍ରୀଲଙ୍କା ସରକାର ବୁର୍ଖା ଏବଂ ମୁହଁ କପଡ଼ା ଉପରେ ରୋକ ଲଗାଇଛନ୍ତି। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ଶ୍ରୀଲଙ୍କାରେ ହୋଇଥିବା ସିରିଏଲ ବୋମା ବିସ୍ଫୋରଣ ପାଇଁ ଆଇଏସ୍ ନିଜକୁ ଦାୟୀ କରିଛି, ଯାହାପରେ ସେଠାକାର ସରକାର ଏହି ନିୟମ ଲାଗୁ କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି, ଏଭଳି କପଡ଼ା ଯାହା ପୁରା ମୁହଁକୁ ଲୁଚାଉଥିବ ସେଭଳି କପଡ଼ା ପିନ୍ଧିବା ଉପରେ ରୋକ ଲଗାଯାଇଛି। ଶ୍ରୀଲଙ୍କା ସଂସଦରେ ଏହା ପୂର୍ବରୁ ସଂସଦ ସୁରକ୍ଷା କାରଣରୁ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ ପ୍ରସ୍ତାବ ଦିଆଯାଇଥିଲା। ସୂଚନା ଅନୁସାରେ ଏପ୍ରିଲ 21 ତାରିଖରେ ଖ୍ରୀଷ୍ଟିଆନ ସମୁଦାୟର ଇଷ୍ଟର ପର୍ବ ସମୟରେ ଶ୍ରୀଲଙ୍କାର ଭିନ୍ନ ଭିନ୍ନ ସ୍ଥାନର ଚର୍ଚ୍ଚକୁ ଆକ୍ରମଣ କରିବା ପାଇଁ ଟାର୍ଗେଟ କରାଯାଇଥିଲା। ଏଥିରେ ମୋଟ 8ଟି ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 253 ଜଣ ଲୋକଙ୍କ ଜୀବନ ଯାଇଥିଲା ଏବଂ ଶତାଧିକ ଆହତ ହୋଇଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫନି ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ଭାରତୀୟ ପାଣିପାଗ ବିଭାଗ ଓ ୟୁଏସ୍ ନେଭି ଏହି ଆକଳନ କରିଛି। 3 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ବର୍ତ୍ତମାନ ଏହି ବାତ୍ୟା ଚେନ୍ନାଇଠାରୁ 880 କିଲୋମିଟର ଓ ଆନ୍ଧ୍ରର ମଛଲିପଟ୍ଟନମରୁ 1050 କିମି ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। 1 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ପଶ୍ଚିମ ଓ ପରେ ଉତ୍ତର ଉତ୍ତର ପୂର୍ବ ଦେଇ ଗତି କରିପାରେ। ଫନିର ପ୍ରଭାବରେ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ 2 ତାରିଖରେ ସାମାନ୍ୟ ବର୍ଷା ଓ 3 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ପ୍ରକାର ମୁକାବିଲା ପାଇଁ ସଜାଗ ରହିଛନ୍ତି ପ୍ରଶାସନ। 20 ଓଡ୍ରାଫ୍ ଟିମ୍କୁ ସତର୍କ ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଅନ୍ୟପଟେ ଫନିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରଭାବିତ ରାଜ୍ୟଗୁଡ଼ିକର ସରକାରଙ୍କ ସହ ମିଶି କାମ କରିବାକୁ ସେ ନିବେଦନ କରିଛନ୍ତି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ରାଜ୍ୟରେ ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଯାଜପୁର ଜିଲ୍ଲାରେ ଭୋଟରଙ୍କୁ ପ୍ରଭାବିତ ଅଭିଯୋଗ। 2 ଜଣ ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ, ଗିରଫ କଲା ପୋଲିସ। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଜୁନ୍ରେ କଳା ଓ ବାଣିଜ୍ୟ। 58ଟି କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। ଶ୍ରୀଲଙ୍କା ଆତ୍ମଘାତୀ ବୋମା ବିସ୍ଫୋରଣ ଘଟଣା, ସରକାର ବୁର୍ଖା ଉପରେ ଲଗାଇଲେ ପ୍ରତିବନ୍ଧକ। ଆଜିଠାରୁ ଲାଗୁ ହେଲା ନିୟମ। ଓଡ଼ିଶା ମୁହାଁ ବାତ୍ୟା ଫନି, ଗତିପଥ ବଦଳାଇବା ନେଇ ଆଇଏମ୍ଡି ଏବଂ ୟୁଏସ୍ ନାଭିର ଆକଳନ। ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।